ଦାରିଙ୍ଗିବାଡ଼ି ଘାଟର 9 ନମ୍ବର ବୁଲାଣିରେ ଅଟକିଲା ଟ୍ରକ୍, ଯାତାୟାତ ବାଧାପ୍ରାପ୍ତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗିବାଡ଼ି ଘାଟିରେ ଅଟକିଲା ଟ୍ରକ୍, ଯାତାୟାତ ପାଇଁ ବାଧାପ୍ରାପ୍ତ। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିକୁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁତ ଯାତ୍ରୀମାନେ ବୁଲିବାକୁ ଆସିଥାନ୍ତି। ଆଜି ଏକ ଟ୍ରକ୍ ବଲାଙ୍ଗୀରରୁ ଦାରିଙ୍ଗବାଡ଼ି ହୋଇ ବ୍ରହ୍ମପୁର ଅଭିମୁଖେ ଯାଉଥିବାବେଳେ ଘାଟିର 9 ନମ୍ବର ବୁଲାଣିରେ ଅଟକି ଯାଇଥିଲା। ଉକ୍ତ 9 ନମ୍ବର ବୁଲାଣିଟି ବହୁ ସଂକୀର୍ଣ୍ଣ ରହିଥିବାରୁ ବାହାରୁ ଆସୁଥିବା ଗାଡ଼ିମାନେ ସେଠାରେ ଯିବା ଆସିବାରେ ବହୁବାର ଅସୁବିଧା ହୋଇଥାଏ। ଆଜି ଏହି ଟ୍ରକ୍ଟି ଅଟକିବାରୁ ବହୁ ସମୟ ଧରି ଯାତାୟାତ ବନ୍ଦ ରହିବା ସହ ଅନ୍ୟ ଘରୋଇ ବସ୍ ଓ କାର୍ ଅଟକି ରହିଥିଲା। ବର୍ତ୍ତମାନ ଜେସିବି ମାଧ୍ୟମରେ ଉକ୍ତ ଟ୍ରକ୍ଟିକୁ ବାହାର କରିବା ପାଇଁ ଚେଷ୍ଟା ଚାଲିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।